ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ହାଇଭୋଲ୍ଟେଜ୍ ପ୍ରଚାର। ଭୋଟରଙ୍କୁ ମନେଇବାକୁ ମଇଦାନରେ ସବୁ ଦଳର ହେଭିୱେଟ୍ ନେତା। ଦିନକ ପରେ 21 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 102 ଲୋକସଭା ଆସନରେ ଭୋଟ ଗ୍ରହଣ। ବିଜେଡି ଫୋକସ୍ରେ ପଶ୍ଚିମ ଓଡ଼ିଶା। କଣ୍ଟାବାଞ୍ଜିରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥର ହିଞ୍ଜିଳି ଆସନ ସହିତ କଣ୍ଟାବାଞ୍ଜିରୁ କରିବେ ଭାଗ୍ୟ ପରୀକ୍ଷା। କଳାହାଣ୍ଡି, ବୌଦ୍ଧ, ସୁବର୍ଣ୍ଣପୁର, ନୂଆପଡ଼ା ଏବଂ ବରଗଡ଼ ଜିଲ୍ଲା ଉପରେ ପଡ଼ିପାରେ ପ୍ରଭାବ। ବଦଳିଲେ ସମ୍ବଲପୁର ରେଢ଼ାଖୋଲର ବିଜେଡି ପ୍ରାର୍ଥୀ। ସମ୍ବଲପୁର ରୋହିତ ପୂଜାରୀ ଓ ରେଢ଼ାଖୋଲରୁ ଲଢ଼ିବେ ପ୍ରସନ୍ନ ଆଚାର୍ଯ୍ୟ। ଆଉ 9 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେଡି। ତାଲିକାରେ 6 ମହିଳା, କଟିଲା 4 ବିଧାୟକଙ୍କ ଟିକେଟ୍। ପ୍ରଚଣ୍ଡ ଖରା ପାଇଁ କାଲିଠୁ 3 ଦିନ ସ୍କୁଲ ଛୁଟି। କାଲିଠୁ ଆହୁରି ବଢ଼ିବ ତାତି, 45 ଛୁଇଁବା ପୂର୍ବାନୁମାନ। ଗୁରୁବାର ପାଇଁ 4 ଜିଲ୍ଲା ଗଜପତି, ମୟୂରଭଞ୍ଜ, ନୂଆପଡ଼ା ଓ ନୟାଗଡ଼କୁ ଅରେଞ୍ଜ। 17 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ଛତିଶଗଡ଼ କାଙ୍କେର ଏନକାଉଣ୍ଟର ପରେ ମିଳିଛି ବିପୁଳ ଅସ୍ତ୍ରଶସ୍ତ୍ର। AK-47, INSAS, SLR, carbine ସହିତ 303 ରାଇଫଲ ଜବତ। ନିର୍ବାଚନ ଭଣ୍ଡୁର କରିବାକୁ ବଡ଼ ଯୋଜନା କରିଥିଲେ ନକ୍ସଲ। କେନ୍ଦ୍ର ଗୃହମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଦେଶରୁ ମୂଳୋତ୍ପାଟନ ହେବ ନକ୍ସଲ ଚେର।